ଏଇ ସୁଭଦ୍ରା, ଏସବୁ ତୋର କଣ ହେଇଗଲା ସୁଭଦ୍ରା? କଣ ତୋର ଏସବୁ ହେଇଗଲା? ମୁଁ ଦାୟୀ, ଏସବୁ ପାଇଁ କେବଳ ମୁଁ ଦାୟୀ ସୁଭଦ୍ରା। ମୁଁ ଭୁଲ କରିଛି, ମୁଁ ଗୋଟେ ପାପୀ ସୁଭଦ୍ରା, ମୁଁ ଗୋଟେ ମହାପାପୀ। ମୋ ଭଳିଆ ପାପୀକୁ ଏଇ ନର୍କରେ ବି ଜାଗା ମିଳିବନି। ମୋର ଶାସ୍ତି ପାଇବା ଦରକାର ମା, ମୋର ଶାସ୍ତି ପାଇବା ଦରକାର।
ନାଇଁ ବାବୁ, ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ସବୁ ଭୁଲ ହଉଛି ମୋ କପାଳର। କି ବେଳାରେ ମୁଁ ଜନ୍ମ ହୋଇଥିଲି କେଜାଣି, ସମସ୍ତଙ୍କୁ ଖାଲି କଷ୍ଟ ଦଉଛି। ମୋ ଭାଇ ମୋ ବାହାଘର କରିବ ବୋଲି, ମତେ ଟିକେ ସୁଖରେ ରଖିବ ବୋଲି ଆଜି ଖୁନି ପାଲଟି ଯାଇଛି। ଲୁଚି ଲୁଚି ବୁଲୁଛି ସିଏ, ହେଲେ ମୋ ଜୀବନଟା ଅନ୍ଧାର ହେଇଗଲା ବାବୁ, ମୋ ଜୀବନଟା ଆଜି ଅନ୍ଧାର।
ହେ ମା!
ନାଇଁ ବାବୁ, ଝୁଣ୍ଟିବାଟା ମୋ ପାଇଁ ନୂଆ କଥା ନୁହେଁ। ଆଖି ଥିଲାବେଳେ ତ ମୁଁ ଏମିତି ଅନେକ ଥର ଝୁଣ୍ଟିଛି। ଏବେ ତ ସାରା ଜୀବନ ମତେ ଖାଲି ଝୁଣ୍ଟିବାକୁ ପଡିବ। ଭଗବାନ ବୋଧେ ମୋ ପାଇଁ ସାରା ଜୀବନ ଏମିତି ଝୁଣ୍ଟିବା ଲେଖିଛନ୍ତି। ଏବେ ତ ମୋ ଦୁନିଆଟା ମୋ ପାଇଁ ଅନ୍ଧାର ହେଇଗଲା ବାବୁ। କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ମୁଁ ତା ଭୋଗୁଛି। ଆପଣ କାହିଁକି ଦୋଷୀ ହେବେ ବାବୁ? ଆପଣ କାହିଁକି ଭୁଲ କରିବେ? ମୁଁ ତ ଏମିତି ଗୋଟେ ପାପେଇଟିଏ ଯେ ମୋରି ପାଇଁ ସବୁ କିଛି ବର୍ବାଦ ହେଇଗଲା ବାବୁ। ମତେ ତ ଜୀବନ ସାରା ଖାଲି ଏମିତି ଝୁଣ୍ଟିବାକୁ ପଡିବ ବାବୁ।
ମୁଁ ତତେ ଆଉ ଝୁଣ୍ଟିବାକୁ ଦେବିନି, ତତେ ମୁଁ ଆଉ ଝୁଣ୍ଟିବାକୁ ଦେବିନି ମା। ଏମିତି ତ ମୋ ଘର ବୋହୂ ବୋଲି ମୁଁ ତତେ ସ୍ୱୀକାର କରିସାରିଛି, ଆଉ ତୁ ଆଜି ଦେଖିପାରୁନୁ ବୋଲି ମୁଁ ତତେ ପର କରିଦେବି କେମିତି? କେମିତି ପର କରିଦେବି? ଏଇ ଅଖିଳେଶ, ସବୁବେଳେ ମତେ ଗୋଟାଏ କଥା କହୁ, ତମ ମା ମରିଗଲା ପରେ ମୁଁ ତୋ ପାଇଁ କେତେ କଣ ନ କରିଛି, ଆଉ ତୁ ସବୁବେଳେ ମତେ ଗୋଟାଏ କଥା କହୁ, ବାପା ତମ ଋଣ ମୁଁ ଏ ଜନ୍ମରେ ଶୁଝି ପାରିବି।
ମୁଁ ଆଜି ବି କହୁଛି ବାପା, ଆଉ ଜୀବନ ଥିବା ଯାଏ କହୁଥିବି, ଆପଣଙ୍କ ଋଣ ମୁଁ ଜୀବନରେ ବି ଶୁଝି ପାରିବିନି।
ସୁଝିବାର ସମୟ ଆସିଯାଇଛି ଅଖିଳେଶ, ଆସିଯାଇଛି ସେ ସମୟ, ପିତୃ ଋଣ ସୁଝିବାର ସମୟ। ଆରେ ଅଖିଳେଶ, ତୁ ସୁଭଦ୍ରାକୁ ବାହା ହେଲେ ମୋର ସବୁ ଋଣ ସୁଝିଯିବ ରେ, ସବୁ ଋଣ ସୁଝିଯିବ। କହ କହ ଅଖିଳେଶ, ତୁ କଣ ମୋ କଥା ରଖିବୁନି? ତୁ କଣ ସୁଭଦ୍ରାକୁ ବାହା ହବୁନି? କହ।
ବାପା, ଆଜି ଯାଏ ମୁଁ କଣ ଆପଣଙ୍କର କୌଣସି କଥାକୁ ମନା କରିଛି? ମୋ ବାପା ତା ସନ୍ତାନର କେବେ ବି ଅମଙ୍ଗଳ ଚାହେଁନି। ସୁଭଦ୍ରାକୁ ବାହା ହେବା ପଛରେ ନିଶ୍ଚୟ କିଛି ମଙ୍ଗଳ ଲୁଚି ରହିଛି। ସୁଭଦ୍ରା ମଧ୍ୟ ମୋ ଭାଗ୍ୟରେ ଥିଲା।
ମୋ ଜୀବନକୁ ତୁ ଧନ୍ୟ କରିଦେଲୁ, ଧନ୍ୟ କରିଦେଲୁ ଏ ଜୀବନଟାକୁ। ଆରେ ତୋ ଭଳିଆ ପୁଅ ପାଇଁ ମୁଁ ବାପା ହିସାବରେ ନିଜକୁ ଆଜି ମୁଁ ଗର୍ବ ମନେ କରୁଛି ରେ, ମୁଁ ଆଜି ଗର୍ବ ମନେ କରୁଛି। ଆଜିଠୁ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ, ମୁଁ ଆଜି ବହୁତ ଖୁସି। ଏ ମା, ଏ ମା, ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି। ଅଖିଳେଶ, ମୁଁ ଆଜି ବହୁତ ଖୁସି ଅଖିଳେଶ, ମୁଁ ଆଜି।
ତମ ବାପାଙ୍କ କଥା ରଖି ତମେ ସିନା ମୋ ମଥାରେ ସିନ୍ଦୁର ଦବ, ହେଲେ ମତେ ଲାଗୁଛି ତମ ମନ ଭିତରେ ଅନେକ ଝଡ଼ ଆସୁଥିବ। ଗୋଟେ ଅନ୍ଧୁଣୀ ସହିତ ସଂସାର କରି ତମେ କେବେ ବି ସୁଖରେ ରହିପାରିବନି। ମୋ ଜୀବନଟା ତ ବର୍ବାଦ ହେଇଯାଇଛି, ମୁଁ କାହିଁ ତମ ଜୀବନକୁ ଅନ୍ଧାର ଭିତରକୁ ଠେଲିଦେବି? ମୁଁ ତମ ଜୀବନକୁ କେବେ ବି ଅନ୍ଧାର କରିବାକୁ ଦେବିନି। ମତେ ମୋ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ।
ମୋ ବାପା ତମକୁ କଥା ଦେଇଛନ୍ତି, ମୁଁ ହିଁ ତମ ମଥାରେ ସିନ୍ଦୁର ଦେବି। ଆଉ ଅଖିଳେଶ ଥରେ ଯାହାର ହାତ ଧରି ନିଏ, ଜୀବନ ସାରା ଛାଡ଼ି ପାରିବନି।